ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗର୍ଲା ଗ୍ରାମରେ ମା ସମଲେଶ୍ୱରୀ ଦେବୀଙ୍କ ଛତ୍ର ଯାତ୍ରା ଶ୍ରୀଯୁକ୍ତ ତେଜୁରାମ ଦଣ୍ଡସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରତ୍ୟେକ ବର୍ଷ ଅମାବାସ୍ୟା ଦିନଠାରୁ 9 ଦିନ ଧରି ଦୀପ ଜାଳି ମାଙ୍କୁ ପୂଜା କରିଥାନ୍ତି ଓ ଏକାଦଶୀଠାରୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ସେହିପରି ଏ ବର୍ଷ ମଧ୍ୟ ପ୍ରଥମେ ବୈଜଳପୁରଠାରେ ଥିବା ମା ସମଲେଶ୍ୱରୀ ଦେବୀଙ୍କ ଐତିହାସିକ ଦେବୀପୀଠରୁ ଛତ୍ର ଯାତ୍ରା ବାହାରି ଗର୍ଲା ଗ୍ରାମର ସମସ୍ତଙ୍କ ଘର ପରିକ୍ରମା କରି ପୂଜା ପାଉଛନ୍ତି ମା ସମଲେଶ୍ୱରୀ। ଏହି ଅବସରରେ ମା ସମଲେଶ୍ୱରୀ ଦେବୀ ପୀଠର ପୂଜାରୀ ବୈଜଲପୁର ଗ୍ରାମର ନାରାୟଣ ସିଂ ମାଝୀ, କେଶବ ଚିନ୍ଦା, ଭୁବନେଶ୍ୱର ମାଝୀ, ଅଙ୍ଗଳ ପଟେଲ, ନକୁଳ ନ୍ୟାଲ, ଭରତ ଜଗତ, ଗୋବିନ୍ଦ ଚିନ୍ଦା, ହରିହର ଚିନ୍ଦା, ପ୍ରହ୍ଲାଦ ନ୍ୟାଲ, ଅନ୍ତରାମ ଚିନ୍ଦା ନିଜ ନିଜ କାର୍ଯ୍ୟ ତୁଳାଇଥିବା ବେଳେ ଉକ୍ତ ଗ୍ରାମର ଡଲାମଣି ଘିଭେଲା, ଦିନେଶ ମେହେର, ନୀଳମଣି ଦଣ୍ଡସେନା, ଗଙ୍ଗାରାମ ଦଣ୍ଡସେନା, ଡମରୁଧର ମାଝୀ, ଉଜ୍ଜଳ ପ୍ରସାଦ ହଂସ, ମନୋଜ କୁମାର ଦଣ୍ଡସେନା ପ୍ରମୁଖ ବିଶେଷ ସହଯୋଗୀ ହୋଇଥିଲେ। ଏହି ଛତର ଯାତ୍ରା ଦେଖିବା ପାଇଁ ଗର୍ଲା ଗ୍ରାମ ତଥା ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଜୟ ମା ସମଲେଶ୍ୱରୀ କି। ମା ସମଲେଶ୍ୱରୀ ହେଉଛନ୍ ଆମର ଇଷ୍ଟ ଦେବୀ। ଏ ଅଞ୍ଚଳର ଗଲା ବିଗତ କେତେ ଗଲା ପୁରାତନରୁ କେବେ ସେଟା ଏଇନା ମା ଦେବୀ ପୂଜା ପାଇକରି ଆସୁଛନ୍। ବୈଜଲପୁର ବୈଜଲଗଡ଼ରେ ମା ଏଇନା ସ୍ଥାପିତ ହେଇକରି ବାରପାଲିର 24 ଡିଗ୍ରୀ ପୂଜା ପାଉଛନ୍, ଯେନ୍ଟାକି ମାନେ ଆମର ଇନ ଘାଟମାଲ ପଞ୍ଚାୟତ, ନଗରଗଡ଼ ପଞ୍ଚାୟତ, ବାମଲ ପଞ୍ଚାୟତ, ଗୋରଲା ପଞ୍ଚାୟତ, ଏମିତିକି ଟିମନପୁର ପଞ୍ଚାୟତ, ଇଆଡ଼େ କେନ୍ଦୁମୁଣ୍ଡା ପଞ୍ଚାୟତରୁ ବି ମାର ଏରିଆ ଅଛି। ଆର୍ ସେତିକରୁ ମା ଛତିଶଗଡ଼ ସୀମାରୁ ମା ଏଠାରେ ପୂଜା ପାଉଛନ୍। କାହିଁ ଆଜିକାଲରୁ ଏଠାରେ ମାଙ୍କର ପୂଜା ହଉଛେ। ଆରୁ ଦଶହରା ଜୋରସୋରରେ ଏଇନା ମାଙ୍କର ଦଶହରା ହେସି। ଆରୁ ଏ ବର୍ଷ ଆମର ଗୋର୍ଲା ହଉଛେ ମାଙ୍କର ଭଣ୍ଡାର ଗାଁ। 24 ଡିଗ୍ରୀରୁ ଭଣ୍ଡାର ଗାଁ ଗୋର୍ଲା। ଆର୍ ଗୋର୍ଲାରେ ଆମର ସମସ୍ତ ସର୍ବସାଧାରଣ ନିମନ୍ତ୍ରଣ କରି କରି ଆନିଛନ୍। ଆର୍ ମା ଆଜି ମାଙ୍କର ଛତର ଯାତ୍ରା ହଉଛେ। ଆରୁ ମାକେ କାଲି ଆମେ ଗୋର୍ଲାରୁ ବିଦାୟ ଦେବାର୍ ଲାଗି ବିଚାରକେ ନେଇଛୁଁ।
ଜୟ ମା ସମଲେଶ୍ୱରୀ। ଏଇଟା ଆମର ବାରପାଲି ବାରଗଡ଼ର ଲୋକଙ୍କର ଏଇଟା ଇଷ୍ଟ ଦେବୀ, ସମସ୍ତଙ୍କର ଇଷ୍ଟ ଦେବୀ। ଆଉ ବହୁତ ଜାକଜମକରେ ଗାଁ ଗାଁରେ ଏଇଟା ସ୍ୱାଗତ କରାଯାଇକରି ତାଙ୍କେ ଆହ୍ୱାନ କରାଗଲା ଗାଁ ବୁଲବାକେ। ଆଉ ଆଜି ସେ ଆମର ଗୋର୍ଲା ଗାଁକେ ପହେଲା କରି ଆସିଛନ୍। ଆଉ ବହୁତ ଗାଁର ସମସ୍ତ ଛୋଟ ବଡ଼ ଆବାଲ ବୃଦ୍ଧ ବନିତା ସମସ୍ତେ ତାଙ୍କେ ସ୍ୱାଗତ କରାଯାଉଛେ। ଆଉ ଘର ଘର ତାଙ୍କେ ବନ୍ଦାପନା କରି କରି ଯେନ୍ଟା ରୀତିନୀତି କର୍ମକର୍ତ୍ତା ମାନଙ୍କର ଅଛି, ସେ ରୀତିନୀତିରେ ସ୍ୱାଗତ କରାଯାଇକରି ତାଙ୍କେ ଏବେ ଛତର ମାନେ ସ୍ଥାପନା କରାଯିବା ଗୋର୍ଲାରେ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।